ବନ୍ଧୁଗାଁ ବ୍ଲକରେ ଆୟୋଜିତ ସମ୍ପର୍କ ଶିବିରରେ ମୁଖ୍ୟ ଅତିଥି ଭାବେ ଡିଏସ୍ଡବ୍ଲ୍ୟୁ ହରେକୃଷ୍ଣ ପ୍ରଧାନ ଯୋଗ ଦେଇଥିବା ବେଳେ ବନ୍ଧୁଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ନାୟକ ଯୋଗଦେଇ ସମ୍ପର୍କ ମେଳାରେ ଉପସ୍ଥିତ ଥିବା ସମସ୍ତ ସରକାରୀ, ଜନସାଧାରଣ, ବିଭିନ୍ନ ରାଜନୈତିକ ଦଳର ନେତା ଓ ବ୍ଲକର ସମସ୍ତ ସାମ୍ବାଦିକଙ୍କୁ ସ୍ୱାଗତ କରିଥିଲେ। ବ୍ଲକର ଜଙ୍ଗଲ ବିଭାଗ, ଓଏଲ୍ଏମ୍, ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ରାଜସ୍ୱ ବିଭାଗ, କୃଷି ବିଭାଗ, ଶିଶୁ ବିକାଶ ବିଭାଗ, ପ୍ରାଣୀ ଚିକିତ୍ସା ବିଭାଗ ଓ ସାମାଜିକ କଲ୍ୟାଣ ବିଭାଗ ପକ୍ଷରୁ ସଚେତନତା ପାଇଁ ଷ୍ଟଲ ପ୍ରସ୍ତୁତ କରାଯାଇ ନିଜ ନିଜ ବିଭାଗର କୁଇ ଭାଷା ଓ ଓଡ଼ିଆ ଭାଷାର ଯୋଜନା ଗୁଡ଼ିକ ସମ୍ପର୍କରେ ବିସ୍ତୃତ ଭାବରେ ବୁଝାଇଥିଲେ। ଜନହିତକର ଯୋଜନା ଗୁଡ଼ିକ ଶୁଣିବା ପରେ ଜନସାଧାରଣ ନିଜ ଭିତରେ ଥିବା ସନ୍ଦେହକୁ ପ୍ରଶ୍ନ କରିବାକୁ ଚେଷ୍ଟା କରିଥିଲେ। ସରକାରଙ୍କ 5ଟି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଛି। 13ଟି ପଞ୍ଚାୟତରୁ ଯେଉଁ ସଂଖ୍ୟାରେ ଲୋକ ଆସିବା କଥା, କିନ୍ତୁ ସେହି ପରିମାଣରେ ଲୋକ ଆସିନଥିଲେ। ହାରାହାରି 300 ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ସମ୍ପର୍କ ମେଳାରେ ତହସିଲଦାର ସଭାଭୂଷଣ ଶବର, ଭିଏସ୍ଏସ୍ ଡାକ୍ତର ଦେବାଶିଷ ଶତପଥୀ, ବିଇଓ ପ୍ରଫୁଲ୍ଲ କୁମାର ମିଶ୍ର, ଜଙ୍ଗଲ ବିଭାଗ ଅଧିକାରୀ ରଶ୍ମି ପ୍ରସାଦ ବିଶ୍ୱାଳ, କୃଷି ଅଧିକାରୀ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ବନ୍ଧୁଗାଁ ଥାନା ଏଏସ୍ଆଇ ଏସ୍ପି ଷଡ଼ଙ୍ଗୀ, କନେଷ୍ଟବଳ ଓ ଗୃହରକ୍ଷୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ବନ୍ଧୁଗାଁରୁ ପ୍ରକାଶ ବିଡ଼ିକାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଶୁଣନ୍ତୁ ଅଧିକାରୀ କ'ଣ
ସାର୍, ଯୋଜନା ଗୁଡ଼ାକ ଯୋଜନାରେ ରହିଯାଉଛି, ତାର ସୁଫଳ ମିଳୁନି। ୟାର କ'ଣ ଉଦ୍ଦେଶ୍ୟ ଟିକେ କହିବେ?
ଆପଣ ଯେଉଁ କହିଲେ ଯୋଜନା ଗୁଡ଼ାକ ଯୋଜନା ରହିଯାଉଛି, ସେଇଟା କେମିତି ଲୋକ ପାଖରେ ପହଞ୍ଚିବ, ସେଇଥିପାଇଁ ହିଁ ଏଇ ଜନସମ୍ପର୍କ ଶିବିରଟା କରାଯାଉଛି। ଆଉ ଜନସମ୍ପର୍କ ଶିବିରରେ ଯେଉଁ ଆମର ବିଭିନ୍ନ ଡିପାର୍ଟମେଣ୍ଟରୁ ଯେତେ କର୍ମକର୍ତ୍ତା ଅଛନ୍ତି, ଲୋକମାନଙ୍କୁ ତାଙ୍କର ବିଭାଗ ଦ୍ୱାରା ପରିଚାଳିତ ହେଉଥିବା ଯୋଜନା ସମ୍ପର୍କରେ ଅବଗତ କରାଉଛନ୍ତି, ଯଦ୍ୱାରା କି ଲୋକ ତାଙ୍କର ବେନିଫିଟ୍ ପାଇପାରିବେ।
ସାର୍, ଆଜି ଯେଉଁ ବୈଠକଟା ହେଲା, ଶିବିରଟା ହେଇଛି, ଆପଣ ନିଜେ ଏଥିରୁ କ'ଣ ଅନୁଭବ କଲେ?
ଏଠୁ ଯେତେ ଉପସ୍ଥିତ ଜନତା ଥିଲେ, ସେମାନେ ମଧ୍ୟ ସକ୍ରିୟ ଅଂଶଗ୍ରହଣ କଲେ। ତେଣୁକରି ଆଶା କରାଯାଉଛି ଯେ ସେମାନେ ଏଇ ବିଭିନ୍ନ ଯୋଜନା ବିଷୟରେ ସେମାନେ ଜାଣିବା ପାଇଁ ବହୁତ ଇଚ୍ଛୁକ ଥିଲେ ଏବଂ ଅବଗତ ହେଲେ।
ମୋ ନାଁ ପ୍ରଫୁଲ୍ଲ କୁମାର ମିଶ୍ର, ଗୋଷ୍ଠୀ ଶିକ୍ଷା ଅଧିକାରୀ, ବନ୍ଧୁଗାଁ।
ସାର୍, ସରକାର ଅନେକ ଯୋଜନା କରୁଛନ୍ତି, ତ ଯୋଜନା ଯୋଜନା ମାଧ୍ୟମରେ ରହିଯାଉଛି, ତ ତ୍ରୁଟି କେଉଁଠି ରହୁଛି ଏଠି?
ସରକାରଙ୍କ ତ ବିଭିନ୍ନ ଯୋଜନା ଗୁଡ଼ାକ ହେଉଛି, ତାକୁ ସଫଳ ରୂପାୟନ ଦେବା ପାଇଁ ବୋଲିକି ବିଭିନ୍ନ ସ୍ତରରେ, ସରକାରୀ ସ୍ତରରେ ତାକୁ ସଫଳ ରୂପାୟନ କେମିତି ଦିଆଯିବ, ତାର ବି ସବୁ ପାଠ୍ୟ ଖସଡ଼ା ବି ପ୍ରସ୍ତୁତ କରାହେଇଛି। ସମସ୍ତ ସରକାରୀ ଅଧିକାରୀମାନେ ଏହି ଯୋଜନାକୁ ସଫଳ କରିବା ପାଇଁ ବୋଲିକି ଚେଷ୍ଟିତ ଅଛନ୍ତି।
ସାର୍, ଚେଷ୍ଟା ଅନେକ ବର୍ଷ ହେଲାଣି, ତ ଆଉ କ'ଣ ଦରକାର ସରକାରଙ୍କ ତରଫରୁ, ମାନେ ଯୋଜନା ଆଉ କ'ଣ ଦରକାର?
ଚେଷ୍ଟା ତ ଚାଲିଛି, ଆଉ ତାକୁ ଅଧିକ କେମିତି ସଫଳ କରାଯାଇପାରିବ, ସେଇଥିପାଇଁ ବୋଲିକି ବର୍ତ୍ତମାନ ମୋ ସରକାର ଯେଉଁ ଯୋଜନା କରାଯାଇଛି, ଏଥିରେ ଜନସାଧାରଣଙ୍କୁ ପ୍ରତ୍ୟେକ ବିଭାଗରେ କେମିତି ଇଏ କରାଯାଇପାରିବ, ମାନେ ସେଥିରେ ସେମାନଙ୍କୁ ଇନଭଲ୍ଭ କରାଯାଇପାରିବ, ସେଥିପାଇଁ ବି ଇଏ କରାଯାଉଛି। ମୁଁ କହିବି ଆମର ଶିକ୍ଷା ବିଭାଗ କଥା। ବର୍ତ୍ତମାନ ଶିକ୍ଷା ବିଭାଗରେ ମୋ ସରକାର ତରଫରୁ ଯେଉଁ ଯୋଜନାଟା ଆରମ୍ଭ ହେଇଛି, ଏଥିରେ ଆମେ କ'ଣ କରିଛୁ ନା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ପ୍ୟାରେଣ୍ଟସ୍, ପିତାମାତାଙ୍କର ମୋବାଇଲ ନମ୍ବରକୁ ଆମେ ମୋ ସରକାର ପୋର୍ଟାଲରେ ଆମେ ଅପଲୋଡ଼ କରିଛୁ। ବନ୍ଧୁଗାଁ ବ୍ଲକର ବର୍ତ୍ତମାନ ସେଇଟା 100%।